ଦୁର୍ନୀତିଖୋର ଯନ୍ତ୍ରୀ ଓ ଠିକାଦାରଙ୍କ ଏଟିଏମ୍ ସାଜିଛି ଆର୍ଥିକ ଅନଗ୍ରସର ଲୋକଙ୍କୁ ରୋଜଗାର ଯୋଗାଉଥିବା ସରକାରଙ୍କ ମନେରେଗା ଯୋଜନା। ଏହି ଯୋଜନା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପାଇକ ଯମୁନା ପଞ୍ଚାୟତରେ ଲୋକଙ୍କୁ ରୋଜଗାର ଦେବା ବଦଳେ ବାହୁବଳୀ ଠିକାଦାର ଓ ଦୁର୍ନୀତିଖୋର ଯନ୍ତ୍ରୀଙ୍କୁ ସରକାରୀ ଟଙ୍କା ଚଳୁ କରିବାର ଦେଇଛି ନୂଆ ବାଟ। କାରଣ ପଞ୍ଚାୟତର ବଣପଲ୍ଲୀ ନିକଟ ଗୁଡ଼ିବନ୍ଧର ପୁନରୁଦ୍ଧାର ଓ ଉନ୍ନତିକରଣ ପାଇଁ 2017 ଆର୍ଥିକ ବର୍ଷରେ ମନେରେଗା ଯୋଜନାରେ ଲକ୍ଷାଧିକ ଟଙ୍କା ବିଲ୍ ହୋଇଥିବା ବେଳେ ତାର କିଛି ବର୍ଷ ନ ବିତୁଣୁ ପୁଣି ଚଳିତ ଆର୍ଥିକ ବର୍ଷରେ ଏହି ପୋଖରୀର ନାମ ପରିବର୍ତ୍ତନ କରି ମନରେଗାରେ ଅମୃତ ସରୋବର ଯୋଜନା କରାଯାଇ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ସୂଚନା ମିଳିଛି। ତେବେ ଏହି ପୋଖରୀରେ କୌଣସି କାର୍ଯ୍ୟ ନ କରାଯାଇ ବାରମ୍ବାର ନାମ ପରିବର୍ତ୍ତନ କରି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ସରକାରୀ ଟଙ୍କା ଚଳୁ କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି ଅମୃତ ସରୋବର ଯୋଜନାଟିର ଗତ ଜୁଲାଇ ମାସରେ ବ୍ଲକ ଅଧ୍ୟକ୍ଷା ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ସହିତ ଶୁଭ ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯୋଜନା ବାବଦକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଭିତ୍ତିପ୍ରସ୍ତରରେ ରହିଥିବା ସୂଚନାରେ ଯୋଜନାର ଅଟକଳ ମୂଲ୍ୟ ଛଡ଼ା ଅନ୍ୟ କୌଣସି ବିଷୟ ଲେଖାଯାଏ ନାହିଁ। ତେବେ ଏହି ଯୋଜନା ହରିଲୁଟ ପଛରେ ପଞ୍ଚାୟତର ଯନ୍ତ୍ରୀଙ୍କ ସମେତ ଠିକାଦାର ସମ୍ପୃକ୍ତ ଥିବା ଆଲୋଚନା ହେଉଥିବା ବେଳେ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ।
ମୋ ପରିଚୟ ହେଉଛି ସତ୍ୟବାନ ସାହୁ, ପାଇକ ଯମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ହଁ, ନାଇଁ, ଯେଉଁଟା ମୁଁ ଦେଖୁଥିଲି ମଧ୍ୟ, ମୁଁ ମଧ୍ୟ ପେପରରେ ଦେଖିଛି, ଯେଉଁଟା ପେପରରେ ଫ୍ଲାସ୍ ହେଇଛି ଯେ ପାଇକ ଯମୁନା ଗ୍ରାମ ପଞ୍ଚାୟତରେ ଯେଉଁ ମନରେଗାର ଦୁର୍ନୀତି ହେଇଛି ବୋଲି, ତାହା ଆଦୌ ମିଥ୍ୟା। ଯିଏ ବି ଏଟାକୁ କରିଛନ୍ତି ସେଇଟା ରାଜନୈତିକ ପ୍ରଣୟନ ନେଇକରି କାହାକୁ ଭୁଲ ତଥ୍ୟ ଦେଇଛନ୍ତି କାହାରିଙ୍କୁ। ଦେଖନ୍ତୁ, ମନରେଗାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଯେଉଁଟା ସେ ଲେଖିଛନ୍ତି ଯେ ବିଗତ ଦିନରେ ଗୁଡ଼ିବନ୍ଧ ହେଇଥିଲା, ହେଇଥାଇପାରେ, ମୁଁ ତ ସେତେବେଳକୁ ନଥିଲି। କିନ୍ତୁ ଗୋଟିଏ ଜାଗା ଯେଉଁଟାକି ଆମେ ବର୍ତ୍ତମାନ ସରୋବର ଦେଇଛୁ, 3046 ପ୍ଲଟ୍ ନମ୍ବର ବୋଧେ, ସେଠାରେ 8 ଏକର ଚିଲରା ଅଛି, ଯେଉଁଟାକି 40 ଭରଣ। ତ ଯଦି ବା ଗୁଡ଼ିବନ୍ଧ ହେଇଛି, ଗୋଟେ ଛୋଟିଆ ସେପଟଟା ଆରପଟଟା ଅଛି ଗୋଟେ ହାଫ୍, ଗୋଟେ ଅଧା ଏକରର। ବର୍ତ୍ତମାନ ଯେଉଁ ଅମୃତ ସରୋବର ଚାଲିଛି ସେଇଟା ହେଉଛି 2 ଏକରର। ତ ଆହୁରି ପାଖାପାଖି 5 ଏକର ଜାଗା ସେଠି ପଡ଼ିଲାଣି, ତ ଆହୁରି ବି ସେଥିରେ ଅନ୍ୟାନ୍ୟ କାର୍ଯ୍ୟ କରିହେବ। ସେଥିପାଇଁ ସେ ହୁଏତ ଯିଏ ଦେଇଛନ୍ତି ତଥ୍ୟଟାକୁ ସେ ଭଲ ଭାବେ ଜାଣିପାରିନାହାନ୍ତି।
ସୂଚନା ମିଳୁଛି?
ନାଇଁ, RTI ତଥ୍ୟ ଅନୁସାରେ ମୁଁ ତ କହିଲି, ସେ ଯେଉଁ ଗୋଟିଏ ପ୍ଲଟ୍ ହେଉଛି 8 ଏକର ଜାଗା। ଆଉ ଆମେ ବି ଦେଖେଇଦେବୁ ଯେ ସେଇ ଯଦି ବା ଗୁଡ଼ିବନ୍ଧ ତା ପୂର୍ବରୁ କେବେ ହେଇଥିଲା 2017ରେ, ତାହେଲେ ତା ପାଖରେ ଆଉ ଗୋଟିଏ ପୋଖରୀ ଅଛି, ଯେଉଁଟାକି କାର୍ଯ୍ୟ ବିଗତ ଦିନରେ ହେଇଥିଲା।
ଅନ୍ୟପଟେ ଯଦି
ନାଇଁ, ସେମିତି ନୁହଁ। ରୋଡ଼ କାମ ପାଇଁ ଅଲଗାରେ ମାଟି ଆଣିକି ରୋଡ଼ କାମ କରାହେଇଛି ଅଲଗା ସମୟରେ, ବୁଝିଲା ନାହିଁ? ହୁଏତ ସେଇଠୁ ବି ଆଣିଲେ ମଧ୍ୟ ଏଇ ସମୟରେ ନୁହଁ, ଏଇ ଯେଉଁ ଅମୃତ ସରୋବର ସମୟରେ ନୁହଁ, ଅଲଗା କେତେବେଳେ ସମୟ ଅଣା ହେଇଥିବ। ତା ପର ମୁହୂର୍ତ୍ତରେ ଅମୃତ ସରୋବର କାମ ଅମୃତ ସରୋବର ଚାଲିଛି। ତାକୁ ଯେଉଁ ଯାହା ଅଭିଯୋଗ ଆସୁଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଦେଖନ୍ତୁ, ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏ ଗାଁରେ, ଏ ଗ୍ରାମ ପଞ୍ଚାୟତରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଆମର ପିଇବା ପାଣିର ବହୁତ ଅସୁବିଧା ଥିଲା। ଦୁଇଟା ଜଳକ୍ରିଷ୍ଟା ଗାଁ, ଗୋଟେ ହେଉଛି ବଣପଲ୍ଲୀ ଆଉ ଗୋଟେ ହେଉଛି ପାଇକ ଯମୁନା, ଯେଉଁଟାକି ଆଜି ବଣପଲ୍ଲୀରେ ଦେଖିବେ ଘର ଘରେ ପାଣି ଅଛି, ପାଇକ ଯମୁନାରେ ଦେଖିବେ ମଧ୍ୟ ଘର ଘରେ ପାଣି ରହୁଛି, ଯେଉଁଟାକି ଧନେଇରୁ ଗୋଟେ ମେଗା ପ୍ରୋଜେକ୍ଟ, ମାନେ କୋଟିଏ 20 ଲକ୍ଷ ପ୍ରୋଜେକ୍ଟରେ ଦୁଇଟି, ଯେଉଁଟାକି ଇନଟେକ୍ ୱାଲ୍ ଆଉ ୱାଟର ସପ୍ଲାଇ। ହଁ, ସେଇ ଜିନିଷ। ହଁ, ଉନ୍ନୟନମୂଳକ କାର୍ଯ୍ୟକୁ ନେଇକି ବିରୋଧୀର କିଛି ଲୋକ, ସମସ୍ତ ନୁହନ୍ତି, ବିରୋଧୀର କିଛି ଲୋକ ସହ୍ୟ କରି ନ ପାରିକି ଭୁଲ ତଥ୍ୟ ଗୁଡ଼ିକୁ ଲୋକ ପରିପ୍ରକାଶ କରୁଛନ୍ତି, ସେଇଥିରେ ସତ୍ୟତା କିଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।